ଲକଡାଉନରେ ନିଆରା ବାହାଘର। ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ବୈଦିକ ରୀତିନୀତିରେ ସରିଛି ବାହାଘର। ବିବାହ ଉତ୍ସବରେ ସଚେତନତା ସୃଷ୍ଟି କରିବା ପାଇଁ କିଏ ବାଡ଼ିଦ୍ୱାର ବରଣମାଳା ପିନ୍ଧିଲେ ତ ଆଉ କିଏ ମାସ୍କ ଓ ସାନିଟାଇଜର ମଧ୍ୟ ବାଣ୍ଟିଛନ୍ତି। ଏଭଳି ବାହାଘର ଖବର ଆସିଛି ନବରଙ୍ଗପୁର ଓ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା, ବେନୁପୁର, ପତିସାହିରୁ।
ବିବାହରେ ସାମାଜିକ ଦୂରତା ରଖିଲେ ବରକନ୍ୟା, ବାଡ଼ି ସାହାଯ୍ୟରେ ପିନ୍ଧିଲେ ବରଣମାଳା।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଉଛି। ଆଜି ନବରଙ୍ଗପୁର ଜିଲ୍ଲା ଠାରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ବର କନ୍ୟାଙ୍କ ମଧ୍ୟରେ ବରଣମାଳା ବାଡ଼ି ଦ୍ୱାରା ଆଦାନ ପ୍ରଦାନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ତାଲାବନ୍ଦରେ ନିଆରା ବିବାହ। ନା ବେଦୀ ବନ୍ଧା ହୋଇଛି, ନା ବରସାଥିରେ ବରଯାତ୍ରୀ ଆସିଛନ୍ତି, ନା ବ୍ରାହ୍ମଣଙ୍କ ମନ୍ତ୍ର ଶୁଭୁଛି, ନା ହୋମ ନିଆଁ ଜଳୁଛି। କରୋନା ଯୁଦ୍ଧ ଜାରି ରହିଥିବା ବେଳେ ବରଣମାଳା ପିନ୍ଧି ଯୋଡ଼ି ହୋଇଛି ଦୁଇଟି ଜୀବନ। ନବରଙ୍ଗପୁରର ଜିଲ୍ଲା ଉପନିବନ୍ଧକ ଓ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ ଅଫିସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୋଟପାଡ଼ କେନ୍ଦୁଗୁଡ଼ା ଗାଁର ଗୋବିନ୍ଦ ଗୁପ୍ତା ଓ ଟିକିଟା ସାହିର ତୃପ୍ତିମୟୀ ସାହୁ। ଉଭୟ ବର କନ୍ୟା ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତା ବଜାୟ ରଖି ଦୁଇଟି ବାଡ଼ି ସାହାଯ୍ୟରେ ବରଣମାଳା ପିନ୍ଧାଇ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି।
ମୋ କାର୍ଯ୍ୟାଳୟରେ ଆସି ଦେଖା କରିଥିଲେ। ସେମାନେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହି ପରିପ୍ରେକ୍ଷୀରେ ପୁଷ୍ପମାଲ୍ୟ ଆଦାନ ପ୍ରଦାନ କରିବାର ବିଧି ରହିଛି। ସେହି ବିଧି ପାଳନ କରିବାକୁ ଯାଇ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ ଏବଂ ବାଡ଼ି ମାଧ୍ୟମରେ ସେମାନେ ପୁଷ୍ପମାଲ୍ୟ ଆଦାନ ପ୍ରଦାନ କରିଥିଲେ ଏବଂ ବିବାହ କାର୍ଯ୍ୟ ସେଇଭଳି ଭାବରେ ସମ୍ପନ୍ନ ହୋଇଥିଲା।
ସେହିଭଳି ଆଉ ଏକ ଭିନ୍ନ ବିବାହ ଅନୁଷ୍ଠିତ ହୋଇଛି ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ବେନୁପୁର ପତିସାହିରେ। ମେ 5 ତାରିଖରେ ପତିସାହିର ପ୍ରମୋଦ କୁମାର ପତି ପିପିଲି କଣ୍ଟିଗାଁର ସୋନାଲି ଦାସଙ୍କୁ ବିବାହ କରିଛନ୍ତି। ପ୍ରମୋଦ ଆଶା ରଖିଥିଲେ ମେ 3 ତାରିଖ ଲକଡାଉନ ଅବଧି ସରିବା ପରେ ବରଯାତ୍ରୀ ନେଇ ସୋନାଲିଙ୍କ ଘରକୁ ଯିବେ ଆଉ ବିବାହ କରିବେ। ହେଲେ ତାଲାବନ୍ଦ ଅବଧି ବଢ଼ିବା ପରେ ତାଙ୍କ ମନ ଭାଙ୍ଗିଗଲା। କିନ୍ତୁ ବିବାହକୁ ସ୍ଥଗିତ ନ ରଖି ସରକାରୀ କଟକଣା ଭିତରେ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ପରିବାର ଲୋକେ। ପୂର୍ବ ନିର୍ଦ୍ଧାରିତ ବିବାହ ତାରିଖରେ ବିନା ବାଜା ବାଣ ରୋଷଣୀରେ ବର ଆସିଛି ଆଉ ବାହାଘର ସରିଛି। ଲକଡାଉନ କଟକଣା ଭିତରେ ପରିବାରର ଅଳ୍ପ କିଛି ଲୋକଙ୍କୁ ନେଇ ପ୍ରମୋଦ ସୋନାଲିଙ୍କ ବାହାଘର ଉତ୍ସବ ଅନୁଷ୍ଠିତ ହୋଇଛି।
ଆମର ବହୁତ ଆଶା ଥିଲା ଜାକଜମକରେ ବାହାଘର କରିବାକୁ ବାଜା ବାଣ ଫୁଟେଇକି, କିନ୍ତୁ କରୋନା ରୋଗ ତ ଆସିଛି। ଶେଷ ଆଶା ଆମେ ଜାକଜମକ କରିପାରିଲୁନି, ଗଭର୍ଣ୍ଣମେଣ୍ଟ ମନା କରିଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି ଆମେ ସେଇ ଅନୁସାରେ ବାହାଘର କଲୁ। ଝିଅ ଘର ପୁଅ ଘର ଆମେ ଏକମତ ହେଇ ତାଙ୍କର ସେପଟୁ 5 ଜଣ, ଆମର ଏପଟୁ 5 ଜଣ, ଏଇ 10 ଜଣ ଭିତରେ ବାହାଘର କଲୁ।
ନିରାଡ଼ମ୍ବର ଭାବରେ କିଛି ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ଆଉ କି କୌଣସି ପ୍ରକାର ଭୋଜି ଭାତ ମଧ୍ୟ ନାହିଁ। ସେପଟୁ ପୁଅ ଘର ପଟୁ ମାତ୍ର 4-5 ଜଣ ଆସିଥିଲେ। ଆମେ ଆମ ଘରର କୌଣସି ବନ୍ଧୁବାନ୍ଧବ ବି ଆସିନଥିଲେ। ଆମେ 4-5 ଜଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ହାତରେ ଆମର ସାନିଟାଇଜର ଲଗାଇଥିଲେ ଏବଂ ମାସ୍କ ପିନ୍ଧିଥିଲେ। ଯାହା ହଉ, ଏତିକି ଖୁସି ଲାଗୁଛି ଆଜି ଏଇ ଯେଉଁ କରୋନା ହେଇଛି, ଏ କରୋନା ଦ୍ୱାରା ଆମେ ଗୋଟେ ମେସେଜ୍ ପାଇଲେ ଯେ ନିରାଡ଼ମ୍ବର ଭାବରେ ବାହାଘର ମଧ୍ୟ ହେଇପାରିବ।
ନବରଙ୍ଗପୁରରେ ବରଣମାଳା ପିନ୍ଧାଇ ଗୋବିନ୍ଦ ଓ ତୃପ୍ତିମୟୀ ନୂଆ ଜୀବନ ଆରମ୍ଭ କରିଥିବା ବେଳେ ଲକଡାଉନ ନିୟମ ମାନି ବୈଦିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବାଲିଅନ୍ତାର ପ୍ରମୋଦ ଓ ସୋନାଲି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।